ଲକ୍ ଡାଉନରେ ବଢ଼ି ଚାଲିଛି ମଦ କାରବାର। ପୋଲିସ ଆଖିରେ ଧୂଳି ଦେଇ ଅବାଧରେ ମଦ ବିକ୍ରି କରିଚାଲିଛନ୍ତି ବ୍ୟବସାୟୀ। ପୋଲିସ ପଇଁତରା ପରେ ବି ସୁଧୁରୁନି ସ୍ଥିତି। ରାଜ୍ୟର ବିଭିନ୍ନ ସ୍ଥାନରୁ ମଦକୁ ନେଇ ଭିନ୍ନ ଭିନ୍ନ ଦୃଶ୍ୟ। ମଦ ବିକ୍ରିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ନାରୀ ସଂଘ। ଏରିଆରେ ମଦ ବିକ୍ରି ବନ୍ଦ କରିବାକୁ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବରଖମା ଗ୍ରାମରେ ନାରୀ ସଂଘର ଭିଡ଼। ମଦ ପିଇ ଲୋକେ ବିଶୃଙ୍ଖଳା ସୃଷ୍ଟି କରିବା ଯୋଗୁଁ ବାରଖମାର ନାରୀ ସଂଘ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମଦ ବିକାଳିଙ୍କ ଘର ଘର ଯାଇ ମଦ ବିକ୍ରି ବନ୍ଦ କରିବାକୁ ନାରୀ ସଂଘ ଚେତାବନୀ ମଧ୍ୟ ଦେଇଛନ୍ତି। ଏହାସହ ମଦକୁ ଜବତ କରି ଥାନା ଅଧିକାରୀଙ୍କୁ ହସ୍ତାନ୍ତର କରିବାକୁ ମଧ୍ୟ କହିଛି ସଂଘ। ମା ମାଉସୀ ଏକ ହୋଇ ମଦ ବିକିବା ବନ୍ଦ କରିବାକୁ ସେମାନେ ସ୍ଲୋଗାନ ମଧ୍ୟ ଦେଇଛନ୍ତି। ସେହିପରି ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ନୟାହାଟ ପାଣ୍ଡି ଅଞ୍ଚଳରେ ମଧ୍ୟ ମଦ କାରବାର ଜୋର ହୋଇଥିବା ଅଭିଯୋଗ ହୋଇଛି। ଏକ ସ୍ଥାନରୁ ଗୋପ ପୋଲିସ ପ୍ରାୟ 40 ପେଟିରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରିଛି। ସେହି ଦେଶୀ ମଦ କାରବାରରେ ସଂଶ୍ଳିଷ୍ଟ 3 ଅଭିଯୁକ୍ତ ସହ ଏକ ପିକଅପ୍ ଭ୍ୟାନକୁ ମଧ୍ୟ ଜବତ କରିଛି ପୋଲିସ। ଗାଡ଼ି ଯୋଗେ ଅଭିଯୁକ୍ତମାନେ ଏହି ଦେଶୀ ମଦ ସବୁ ଚୋରା ଚାଲାଣ କରୁଥିବା ବେଳେ ନୟାହାଟ ଫାଣ୍ଡି ଅଧିକାରୀ ମଦଗୁଡ଼ିକୁ ଜବତ କରିଛନ୍ତି। ଏହି ସମୟରେ ଅଭିଯୁକ୍ତମାନେ ପୋଲିସକୁ ଆକ୍ରମଣ କରି ଘଟଣାସ୍ଥଳରୁ ଗାଡ଼ିକୁ ନେଇ ଚମ୍ପଟ ମାରିଥିଲେ। ପରେ ପୋଲିସ ନୟାହାଟ ବଜାର ନିକଟ ଏକ ଘରୁ ଦେଶୀ ମଦକୁ ଜବତ କରିବା ସହ ପୃଥକ ପୃଥକ ସ୍ଥାନରୁ 3 ଅଭିଯୁକ୍ତଙ୍କୁ ଧରିବାକୁ ସକ୍ଷମ ହୋଇଛି। ଅନ୍ୟପଟେ କରୋନା ଭୂତାଣୁ ଯୋଗୁଁ ସମଗ୍ର ଦେଶରେ ଲକଡାଉନ ରହିଛି। ମଦ ଦୋକାନ ସିଲ୍ ହୋଇଥିବା ବେଳେ ମଦ ଚୋରା ବ୍ୟବସାୟୀଙ୍କ ନିମନ୍ତେ ଏବେ ସ୍ୱର୍ଗପୁରୀ ପାଲଟିଛି ଖଣି ଅଞ୍ଚଳ ବଡ଼ବିଲ। ଗୋଟିଏ ପକ୍ଷରେ ମଦ ଦୋକାନଗୁଡ଼ିକ ସିଲ୍ କରାଯାଇଥିବା ନେଇ ଅବକାରୀ ବିଭାଗ ସ୍ପଷ୍ଟୀକରଣ ଦେଉଥିବା ବେଳେ ମଦ ଦୋକାନୀ କର୍ମଚାରୀଙ୍କ ଦ୍ୱାରା ଅବାଧରେ ବିକ୍ରି ହେଉଛି ମଦ। ବଡ଼ବିଲ ପୁଲିସ ସ୍ଥାନୀୟ ଅଞ୍ଚଳରୁ 12 ବୋତଲ ବିଦେଶୀ ମଦ ଜବତ କରିଛି। ଏହାସହ ଲଜ୍ ମ୍ୟାନେଜରକୁ ଗିରଫ କରିଛି। ତେବେ ଅବକାରୀ ବିଭାଗ ମଦ ଦୋକାନ ସିଲ୍ କରିଥିବା ସ୍ଥଳେ ମଦ ଦୋକାନର ମ୍ୟାନେଜର ଏତେ ପରିମାଣରେ ମଦ କେଉଁଠାରୁ ଆଣିଲା, ତାହାକୁ ନେଇ ଅବକାରୀ ବିଭାଗର କାର୍ଯ୍ୟକାରିତା ଉପରେ ସନ୍ଦେହ ପ୍ରକାଶ ପାଇଛି। ଲକଡାଉନ ସମୟରେ ରାଜ୍ୟ ଭିତରକୁ ମଦ କେଉଁଠୁ ଆସୁଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।